ଫଳ ଓ ପନିପରିବାକୁ କିପରି ଚିହ୍ନିବା? ତୁମକୁ ତୁମର ମାତାପିତାଙ୍କ ସହ ଭିଡ଼ଭାଡ଼ ବାଲା ପରିବା ଓ ଫଳ ବଜାରକୁ ଯିବା ମନେ ଅଛି କି? ତୁମେ ତୁମର ପସନ୍ଦର ଫଳ ବା ପରିବାକୁ ମନେ ପକାଇ ପାରିବ କି? ପ୍ରକୃତିର ଅନେକ ଗୁଡ଼ିଏ ଚମତ୍କାର ଭିତରୁ ଫଳ ଗୋଟିଏ। ଏହା ବିଭିନ୍ନ ପ୍ରକାରର ରୂପ, ଆକାର ଓ ରଙ୍ଗରେ ଆସିଥାଏ। ଫଳ କେବଳ ସ୍ୱାଦିଷ୍ଟ ନୁହେଁ, ଆମର ସ୍ୱାସ୍ଥ୍ୟ ପାଇଁ ହିତକାରୀ ମଧ୍ୟ ଅଟେ। ଏହା ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ଗଛର ପତ୍ର, କାଣ୍ଡ, ମୂଳ ବା ଅନ୍ୟାନ୍ୟ ଭାଗ ଯାହାକୁ ଆମେ ଖାଉ ତାହା ହେଉଛି ପରିବା। ତାହା ଭିଟାମିନ୍ ଓ ଧାତୁସାରରେ ଭରପୁର ଥାଏ, ଯାହା ଆମକୁ ବଢ଼ିବାରେ ସାହାଯ୍ୟ କରେ। ଆସ ଆମେ ପିଲାମାନଙ୍କୁ ଫଳ ସହ ପରିଚୟ କରିବା। ଆବଶ୍ୟକ ସାମଗ୍ରୀ: ଫ୍ଲାସ୍ କାର୍ଡ, ସେଓ, କଦଳୀ, ଆମ୍ବ, କମଳା। ଆସ ଏବେ ପିଲାଙ୍କ ସହିତ ଏକ ଖେଳ ଖେଳିବା ଆଉ ବିଭିନ୍ନ ପ୍ରକାରର ପରିବା ଓ ଫଳ ଚିହ୍ନିବାରେ ସାହାଯ୍ୟ କରିବା। ପିଲାଙ୍କୁ ନିଜ ସାମ୍ନାରେ ବସାଅ। ତାଙ୍କୁ ପଚାର ପରିବା ଓ ଫଳ କ'ଣ ଓ ତାହା କିଭଳି ଦେଖାଯାଏ ସେମାନେ ଜାଣିଛନ୍ତି କି? କିଛି ପରିବା ଓ ଫଳ ଏବଂ ତାହାର ବିଶେଷତା ସହ ବର୍ଣ୍ଣନା କର। ପିଲାଙ୍କୁ ଗୋଟିଏ ଫଳର ଫ୍ଲାସ୍ କାର୍ଡ ଦେଖାଅ ଓ ତାହା ସହ ତାକୁ ପରିଚିତ କର। ପୁଣି ପିଲାକୁ ସେହି ଫଳର ଏକ କାର୍ଡ ଦିଅ, ଉଦାହରଣ କଦଳୀ, ଆଉ ଅନ୍ୟ କାର୍ଡଟି ନିଜ ପାଖରେ ରଖ। ସେହି ଫଳର ଫ୍ଲାସ୍ କାର୍ଡ ଦେଖାଅ ଓ ପିଲାକୁ ତାହାର ଯୋଡ଼ି ତିଆରି କରିବାକୁ କୁହ। ତାପରେ ଦୁଇଟି ଅଲଗା ଅଲଗା ଫଳର ଦୁଇଟି ଫ୍ଲାସ୍ କାର୍ଡ ପିଲାକୁ ଦେଖାଅ। ପିଲାକୁ ତାର ଫ୍ଲାସ୍ କାର୍ଡ ସହ ନିଜର ଫ୍ଲାସ୍ କାର୍ଡର ଯୋଡ଼ି ବନାଇବାକୁ ଦିଅ। ଏବେ ବହୁତ ଗୁଡ଼ିଏ ଫ୍ଲାସ୍ କାର୍ଡ ଦେଖାଅ ଓ ପିଲାଙ୍କୁ ତାହାର ଯୋଡ଼ି କରିବାକୁ ଦିଅ। ଏବେ ଫଳର ଫ୍ଲାସ୍ କାର୍ଡ ଟେବୁଲ ଉପରେ ରଖ। ପିଲାକୁ କିଛି ନିର୍ଦ୍ଦିଷ୍ଟ ଫଳ ବା ପରିବା ବିଷୟରେ ପଚାର ଓ ପିଲାଙ୍କୁ ତାହାକୁ ଚିହ୍ନିବାକୁ କୁହ। ପିଲାଙ୍କୁ ଗୋଟିଏ ଫ୍ଲାସ୍ କାର୍ଡର ଯୋଡ଼ି ବନାଇବାକୁ ଦିଅ। ପୁଣି ଦୁଇଟି ଫ୍ଲାସ୍ କାର୍ଡ ଦେଖାଅ ଓ ପିଲାଙ୍କୁ ତାକୁ ଚିହ୍ନିବାକୁ କୁହ। ପୁଣି ଚିହ୍ନିବା ପାଇଁ ତାଙ୍କୁ ଅନେକ ଗୁଡ଼ିଏ ଫ୍ଲାସ୍ କାର୍ଡ ଦେଖାଅ। ପରେ ତାଙ୍କୁ ଫଳର ନାମ କହିବାକୁ କୁହ। ପିଲାଙ୍କୁ ପରିବାଗୁଡ଼ିକର ଫ୍ଲାସ୍ କାର୍ଡ ଚିହ୍ନିବାର ଏହି ପ୍ରକ୍ରିୟାକୁ ପୁଣି ଥରେ କରାଅ। ପ୍ରତିଦିନ ଅଭ୍ୟାସ କର ଓ ନିଜର ପିଲାଙ୍କୁ ପ୍ରଶଂସା କରିବାକୁ ଭୁଲ ନାହିଁ। ଯେତେବେଳେ ପ୍ରିୟଜନମାନେ ପ୍ରଶଂସା କରନ୍ତି, ପିଲାମାନଙ୍କୁ ଶିଖିବାର ଉତ୍ସାହ ବଢ଼େ।